ଆମେ ଖବର ପାଇଲୁ ଯେ କଣ୍ଟାବାଞ୍ଜିର ସର୍ବସାଧାରଣ ଗୋଟେ ଲଜ୍ରେ
ବୁଲୁ ବାବା।
ଜୁଆ ଖେଳ ଚାଲିଥିଲା। ତାସ, ବିଭିନ୍ନ ଲୋକ, କିଛି ଲୋକ ତାସ ଖେଳ କରୁଥିଲେ, ପଇସା ବେଟିଂ ହେଉଥିଲା। ସେ ଖବର ଆମ ପାଖରେ ପହଞ୍ଚିଲା। ତାକୁ ଆଧାର କରିକି ପୋଲିସ ଟିମ୍ ରେଡ୍ କଲା ସେ ଜାଗାରେ ଏବଂ ରେଡ୍ ହ୍ୟାଣ୍ଡେଡ୍ ଆମେ ଯେଉଁମାନେ ଜୁଆ ଖେଳରେ ସମ୍ପୃକ୍ତ ଥିଲେ, ସେ ଲୋକମାନଙ୍କୁ ଆମେ ପୋଲିସ ଧରିବାରେ ସକ୍ଷମ ହେଲା। ଆଉ ଆପଣମାନେ ଦେଖୁଛନ୍ତି, ଏତକ ସବୁ ପଇସା ସିଜ୍ ହେଇଛି। ଆଉ ତାସ ଏଇ ଦେଖୁଛନ୍ତି, ଏଇ ତାସ, ଏଇ ବେଡ଼ସିଟ୍ ପକେଇକି ଏସବୁ ତାସରେ ଖେଳୁଥିଲେ। ଏଇ ପଇସା ସବୁ, ମୋବାଇଲ, 7ଟା ମୋବାଇଲ ସିଜ୍ ହେଇଛି, 4 ପକେଟ ତାସ ଖେଳ ଆଉ ପଇସା 58,52,250 ଟଙ୍କା ପୋଲିସ ଜବତ କରିଛି। ଏବଂ ଯେଉଁମାନେ ଏ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ, ଆମେ ତାକୁ ଧରିବାରେ ସକ୍ଷମ ହେଇଛୁ ଏବଂ ଆଇନ ଅନୁଯାୟୀ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେଉଁଠି ହେଉଥିଲା ଖେଳ?
ମୁଁ କହିସାରିଛି, ସେଇଟା ଗୋଟେ ସର୍ବସାଧାରଣ ଲଜ୍ରେ, ଅନ୍ନପୂର୍ଣ୍ଣା ଲଜ୍ରେ ହିଁ ହେଉଥିଲା।
କେତେବେଳେ ହେଉଥିଲା ସାର୍?
ସମୟ ରାତି ଘଟଣା, ରାତି ସମୟରେ ହେଉଥିଲା।
କେତେ ସମୟରେ?
ରାତି ସମୟରେ ହେଉଥିଲା। ଯାହା ଯେଉଁଟା ଆମେ ଏଫଆଇଆର୍ରେ କୋର୍ଟକୁ ଜଣାଇବୁ, ଅଦାଲତକୁ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ ରିପୋର୍ଟ ଦେବୁ।
କେତେ ଲକ୍ଷ ଜବତ ହେଇଛି?
आपने कौन से टाइम पे रेड किया, ये तो बता सकते हैं?
जी।
आपने कौन से टाइम पे रेड किया?
रेड कितना बजे?
हम रात को रेड किया है, लेट नाइट पर रेड किया है।
ଯେ ମାନେ
टाइम, कुछ टाइम सर?
वो बता देंगे हम, इन्वेस्टिगेशन में हम लोग बता देंगे, कोर्ट का मैटर है।
रेड का टाइम इन्वेस्टिगेशन में मैटर है सर।
हाँ, वो लेट नाइट में हम लोग किया है।
ସାର୍, ଏମାନେ କେନ୍ ଏରିଆର ସବୁ?
ସେଇଟା ତଦନ୍ତ ପରିସରଭୁକ୍ତ ଅଛି।
ଏବେ ପର୍ଯ୍ୟନ୍ତ ଜଣାପଡ଼ୁନି?
ବାହାର, ଓଡ଼ିଶା ବାହାରର ଲୋକ ବୋଲିକି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କିଛି କଥାବାର୍ତ୍ତାରୁ ଜଣାପଡ଼ୁଛି। ତଦନ୍ତ ପରିସରଭୁକ୍ତ ଅଛି।
ଯେ ଓଡ଼ିଶା ବାହାରୁ ଆସିକି ଏଇଠି ଜୁଆ ଖେଳ ହେଉଛି?
ସାର୍, ଲଜ୍ ରେଜିଷ୍ଟରରେ କାଣା ମାନେ ନିଜର ଆଧାର କାର୍ଡ଼ ପ୍ରୁଫ୍ ଦେଇଛନ୍ ଆଜ୍ଞା ଲଜ୍ ରେଜିଷ୍ଟରରେ?
ଆଜ୍ଞା?
ଲଜ୍ର ରେଜିଷ୍ଟର ବୁକ୍ରେ ମାନେ କାଣା ଆଧାର ଦେଇଛନ୍? ଆଧାର କାର୍ଡ଼ ଜିନିଷ ତାର ଠିକଣା କାଣା?
ସେ ଆଧାର କାର୍ଡ଼ରୁ ଆମେ ଜାଣିଛୁ ଯେ ସେମାନେ ବାହାର ରାଜ୍ୟର ଲୋକ ବୋଲି।
କିନ୍ତୁ ଆପଣ କେଉଁଠି ଆପଣ କିନ୍ତୁ କହିପାରିବେ ନାହିଁ?
ସେ ତଦନ୍ତ ପରିସରଭୁକ୍ତ ଅଛି।
ଆଜ୍ଞା, ଆକ୍ଚୁଆଲି ଯେଉଁ 7 ଜଣ ଆପଣ ଗିରଫ କରିଛନ୍ତି, ସେମାନେ କେଉଁ ଗାଁର ଆପଣ କହିପାରିବେନି?
ଆଧାର କାର୍ଡ଼ରେ କେନ୍ ଆଡ୍ରେସ୍ ଅଛି ଆଜ୍ଞା?
ତ ଆପଣ କ'ଣ ତଦନ୍ତ କରିଛନ୍ତି?
ନାଇଁ, ତଦନ୍ତ କେସ୍ର ତଦନ୍ତ ପରିସରଭୁକ୍ତ ଅଛି। ତଦନ୍ତର ଉପଯୁକ୍ତ ରିପୋର୍ଟ ନିଶ୍ଚିତ ଭାବରେ କୋର୍ଟକୁ ଦ୍ୱାରସ୍ଥ କରାଯିବ।
ଯେ ଏମାନେ।